ଭାରତକୁ ଟ୍ରମ୍ପଙ୍କ ନୂଆ ଧମକ। ଆସନ୍ତା 24 ଘଣ୍ଟାରେ ଭାରତ ଉପରେ ବଡ଼ ଶୁଳ୍କ ବୃଦ୍ଧି କରିବାକୁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକା ଗଣମାଧ୍ୟମ ସିଏନ୍ବିସିକୁ ଦେଇଥିବା ସାକ୍ଷାତକାରରେ 24 ଘଣ୍ଟାରେ ଭାରତ ଉପରେ ଅତ୍ୟନ୍ତ ଉଲ୍ଲେଖନୀୟ ଶୁଳ୍କ ବୃଦ୍ଧି କରିବାକୁ ଯୋଜନା ଥିବା ସେ ଘୋଷଣା କରିଛନ୍ତି। କହିଛନ୍ତି, ରୁଷରୁ ଭାରତ ତେଲ କିଣିବା ଜାରି ରଖିଛି। ଏପରିକି ଭାରତକୁ ରୁଷ ଇନ୍ଧନ ଯୋଗାଉଥିବା ଟ୍ରମ୍ପ ଅଭିଯୋଗ କରିଛନ୍ତି। ପୂର୍ବରୁ ଭାରତ ଉପରେ 25% ଟାରିଫ ଲଗାଇଛି ଆମେରିକା। ଆସନ୍ତା 7ରୁ ନୂଆ ଟାରିଫ ଲାଗୁ କରାହେବ। ଟ୍ରମ୍ପଙ୍କ ଉପରେ ବର୍ଷିଛନ୍ତି ପୁଟିନ। କହିଛନ୍ତି, ଭାରତକୁ ଧମକେଇ ପାରିବନି, ବାଧ୍ୟ କରିପାରିବନି। ଟ୍ରମ୍ପଙ୍କ ଭାରତ ବିରୋଧୀ ଧମକକୁ ରୁଷ ନିନ୍ଦା କରିଛି। ରୁଷ ତରଫରୁ କୁହାଯାଇଛି, ଦେଶମାନଙ୍କୁ ସେମାନଙ୍କର ବାଣିଜ୍ୟିକ ବନ୍ଧୁ ବାଛିବାକୁ ବାଧ୍ୟ କରାଯାଇପାରିବ ନାହିଁ। ଟ୍ରମ୍ପ ଭାରତକୁ ରୁଷର ତୈଳ ଓ ସାମରିକ ସାମଗ୍ରୀ କ୍ରୟ ବନ୍ଦ ନ କଲେ 25% ଶୁଳ୍କ ସହ ଅତିରିକ୍ତ ଜୋରିମାନା ଲଗାଇବାକୁ ଧମକ ଦେଇଥିଲେ। ଏହାର ପ୍ରତିକ୍ରିୟାରେ କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି, କୌଣସି ଦେଶକୁ ରୁଷିଆ ସହ ବାଣିଜ୍ୟ ବନ୍ଦ କରିବାକୁ ବାଧ୍ୟ କରିବା ଆଇନ ବିରୋଧୀ। ସାର୍ବଭୌମ ଦେଶଗୁଡ଼ିକୁ ନିଜ ବାଣିଜ୍ୟିକ ବନ୍ଧୁ ବାଛିବାର ସମ୍ପୂର୍ଣ୍ଣ ଅଧିକାର ରହିଛି। ଏଭଳି ଧମକକୁ ବିପଜ୍ଜନକ ବୋଲି ସେ କହିଛନ୍ତି। ଟ୍ରମ୍ପଙ୍କ ଅଭିଯୋଗ ଥିଲା, ଭାରତ ରୁଷରୁ ବିପୁଳ ପରିମାଣରେ ତୈଳ କିଣୁଛି ଏବଂ ଏହାକୁ ଖୋଲା ବଜାରରେ ବିକ୍ରି କରି ବଡ଼ ଲାଭ କରୁଛି, ଯାହା ୟୁକ୍ରେନ୍ ଯୁଦ୍ଧରେ ରୁଷକୁ ସହାୟତା କରୁଛି ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଭାରତ ସରକାର ଟ୍ରମ୍ପଙ୍କ ଧମକକୁ ଅନୁଚିତ ଓ ଅଯୌକ୍ତିକ ବୋଲି କହି ନିନ୍ଦା କରିଛନ୍ତି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ଆମର ବିଭିନ୍ନ ଦେଶ ସହ ଦ୍ୱିପାକ୍ଷିକ ସମ୍ପର୍କ ନିଜସ୍ୱ ମୂଲ୍ୟ ଉପରେ ଆଧାରିତ। ଏହାକୁ ତୃତୀୟ ଦେଶର ଦୃଷ୍ଟିକୋଣରୁ ବିଚାର କରାଯିବା ଉଚିତ ନୁହେଁ। ଭାରତୀୟ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଆମେରିକା ଆଭିମୁଖ୍ୟକୁ ଦୋମୁହାଁ ନୀତି ବୋଲି କହିଛନ୍ତି। ଆମେରିକା ପୂର୍ବରୁ ବିଶ୍ୱ ତୈଳ ବଜାର ସ୍ଥିରତା ପାଇଁ ଭାରତକୁ ରୁଷ ତୈଳ କିଣିବାକୁ ପ୍ରୋତ୍ସାହିତ କରୁଥିଲା। 2022ରେ ୟୁକ୍ରେନ୍ ଯୁଦ୍ଧ ପରେ ରୁଷ ଭାରତକୁ ସୁଲଭ ମୂଲ୍ୟରେ ତୈଳ ପ୍ରଦାନ କରିବା ଆରମ୍ଭ କରିଥିଲା। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଟ୍ରମ୍ପଙ୍କ ଧମକ ବିଷୟରେ ଆମେ ଚିନ୍ତିତ ନୁହେଁ। ଯଦି କିଛି ଘଟେ, ଆମେ ତାର ସମାଧାନ କରିବୁ।